ଶୋଇପାରୁନି ପାକିସ୍ତାନ। ପହଲଗାମ ଆକ୍ରମଣ ଘଟଣା ପଛରେ ପାକିସ୍ତାନ ଗୋଟିଏ ପଟେ ସତ ମାନିଛି, ଏପଟେ ଭାରତର ଆଭିମୁଖ୍ୟ ଦେଖି ଛାନିଆ ପାକିସ୍ତାନ। ଯୁଦ୍ଧ ପାଇଁ ଉସ୍କାଇ ଚାଲିଛି ପାକ୍ ସେନା। ଏଲ୍ଓସିରେ ରାତି ତମାମ ପାକ୍ ରେଞ୍ଜର୍ସର ଗୁଳିମାଡ଼ ହୋଇଛି। ଅସ୍ତ୍ରବିରତିର ଉଲ୍ଲଂଘନ କରିଚାଲିଛି ପାକିସ୍ତାନ। ପୁଞ୍ଚ ଜିଲ୍ଲାର ଏଲ୍ଓସିରେ ଭାରତୀୟ ଚେକପୋଷ୍ଟକୁ ଗୁଳିମାଡ଼ କରିଛି। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀନଗର ଏବଂ ଉଧମପୁର ଗସ୍ତ କରିବା, ଦୁଇ ଲସ୍କର ଆତଙ୍କବାଦୀଙ୍କ ଘର ଭାଙ୍ଗିବା ପରେ ବିଳିବିଳଉଛି ପାକିସ୍ତାନ। ଆଉ କାହା ଉପରେ ଦୋଷ ଦେଇ ଖସିଯିବ ସେଇ ଠିକଣା ସନ୍ଧାନରେ। ପାକିସ୍ତାନ ଟିଭି ଚ୍ୟାନେଲ ଗୁଡ଼ିକରେ ଖୋଦ୍ ପାକିସ୍ତାନ ସରକାରର ମନ୍ତ୍ରୀ ମୁଖପାତ୍ରଙ୍କର ବୟାନରୁ ଏହା ସ୍ପଷ୍ଟ। ଏହି ଭୟରେ ଯେ ହଠାତ୍ କାଳେ ଭାରତ ପ୍ରତିଆକ୍ରମଣ କରିବ, ସେନେଇ ପାକ୍ ରେଞ୍ଜର୍ସ କ୍ୟାମ୍ପକୁ ଖାଲି କରିଚାଲିଛି ପାକିସ୍ତାନ। ଭାରତ ବଦଲା ନେବ, ସର୍ଜିକାଲ ଷ୍ଟ୍ରାଇକ୍ କରିବ, ଏପରି ଆଶଙ୍କା ଭିତରେ ଆରବ ସାଗରରେ ଆଲର୍ଟ ରହିବାକୁ କହିଛି ପାକିସ୍ତାନ। ଅନ୍ୟପଟେ ଦମ୍ଭୋକ୍ତି ଦେଖାଇ ଭାରତ ବିରୋଧୀ କଥା କହି ନିଜ ଦେଶର ନାଗରିକଙ୍କୁ ଭ୍ରମିତ କରିବା ଭଳି ଅନେକ ରାସ୍ତା ଖୋଜୁଛି ପାକିସ୍ତାନ। ଭାରତକୁ ଭିସା ନେଇ ଭ୍ରମଣରେ ଆସିଥିବା ପାକିସ୍ତାନୀ ନାଗରିକ ହୁଅନ୍ତୁ ଅବା ମେଡିକାଲ ଭିସାରେ ଚିକିତ୍ସା ପାଇଁ ଆସିଥିବା ନାଗରିକ ପାଇଁ ଭାରତରେ ଆଉ ଜାଗା ନାହିଁ। ଏଥିରେ ପାକିସ୍ତାନର ଭୂମିକା ସ୍ପଷ୍ଟ ଭାବରେ ରଖିପାରୁନି ପାକିସ୍ତାନ। କହି ଚାଲିଛି ଯେ ଭାରତ ଟେନସନ୍ ବଢ଼ାଉଛି। ଭାରତର 5 ବଡ଼ ପଦକ୍ଷେପ ପାକିସ୍ତାନର ନିଦ ହଜାଇ ସାରିଲାଣି। ଆତଙ୍କୀଙ୍କୁ ମାଟିରେ ମିଶାଇବା ନେଇ ଭାରତର ପଣରେ ଏବେ ପାକିସ୍ତାନ ଛାନିଆ। ତେବେ ଆତଙ୍କବାଦକୁ ପ୍ରୋତ୍ସାହନ ଘଟଣାରେ ଆମେରିକା, ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶକୁ ମଧ୍ୟ ଦାୟୀ କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଆମେରିକା ଏବଂ ବ୍ରିଟେନ ପରାମର୍ଶରେ ପାକିସ୍ତାନ ଏଭଳି ଘୃଣ୍ୟ କାମ କରୁଥିଲା ବୋଲି ପାକିସ୍ତାନ ଏବେ କହିବା ଆରମ୍ଭ କଲାଣି। ତ ପାକିସ୍ତାନ ଏବେ ବିଳିବିଳଉଛି, ଦୋଷ କାହାକୁ ଦେବ? ଏବଂ ଗୋଟିଏ ପଟେ କହି ଚାଲିଥିଲା ଯେ ଇଏ ଅନ୍ତତଃ 3 ଦଶନ୍ଧି ଧରି ଅନ୍ତତଃ ଯେ ପାକିସ୍ତାନ କିଭଳି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିଲା ତାହା ମାନୁଛି। ପାକିସ୍ତାନୀ ଟିଭି ଚ୍ୟାନେଲ ଗୁଡ଼ିକରେ ବର୍ତ୍ତମାନ ଏହା ଖୁଲ୍ଲମ ଖୁଲ୍ଲା ପାକିସ୍ତାନ କହୁଛି, କିନ୍ତୁ ନିଜ ଦେଶର ନାଗରିକଙ୍କ ଆଗରେ ମଧ୍ୟ ଗୋଟିଏ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରୁନି। କାରଣ ହେଉଛି ଯେ ଭାରତ ଆଗରେ ବର୍ତ୍ତମାନ ବଦନାମୀ ମୁଣ୍ଡାଉଛି ପାକିସ୍ତାନ। ସାଧାରଣ ଲୋକଙ୍କୁ ଆକ୍ରମଣ କରିବା ପରେ ବିଶ୍ୱର ସମର୍ଥନ ଆସିଛି ଭାରତ ଆଡ଼କୁ। ପାକିସ୍ତାନ କ'ଣ କହିବ, ପାକିସ୍ତାନ ଏ ବାବଦରେ କିଭଳି ଆଭିମୁଖ୍ୟ ପୋଷଣ କରିବ, ସେ ବାବଦରେ କୌଣସି ଉପାୟ ପାଉନି। ଏବଂ ଏହାପରେ ପାକିସ୍ତାନ ଗୋଟିଏ ପଟେ ଆଲୋଚନାରେ ଜାରି ଯେ ବାସ୍ତବରେ ଏହା କାହା ବିରୋଧରେ କହିବ, ସଫେଇ କେଉଁ ପଟେ ଦେବ, କାହା ନାଁ ନେବ ଏବଂ କାହା ଉପରେ ଦୋଷ ଦେଇ ଖସିଯିବ। କାଳେ ବିଶ୍ୱ ସମୁଦାୟର ଦୃଷ୍ଟି ପାକିସ୍ତାନ ଆଡ଼କୁ ନ ଯାଉ, ପୁଣି ଥରେ କୌଣସି ବିପଦ ପରିସ୍ଥିତିର ସାମ୍ନା କରିପାରେ କି ପାକିସ୍ତାନକୁ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପାକିସ୍ତାନ ଏ ଟେନସନରେ ଯେ ଭାରତର ପଦକ୍ଷେପ କ'ଣ ହେବ, ପାକିସ୍ତାନ ଏ ଟେନସନରେ ଯେ ସଫେଇ କାହାକୁ ଦେବ, ଦୋଷ ନିଜେ ଖସେଇବ କେମିତି? ଏପରିକି ଭାରତ ବାହାରେ ଯେଉଁ ପାକିସ୍ତାନୀ ନାଗରିକ ରହିଛନ୍ତି ଦେଶ ବାହାରେ ଭାରତରେ, ସେମାନଙ୍କ ଆଗରେ କ'ଣ ରଖିବ ପ୍ରତିକ୍ରିୟା, ସେ ବାବଦରେ କୌଣସି ତଥ୍ୟ ନାହିଁ। ମିଛ କହି ନିଜ ଦେଶର ନାଗରିକଙ୍କୁ ବର୍ତ୍ତମାନ ଭ୍ରମିତ କରିଚାଲିଛି। ଅନ୍ୟପଟେ ବ୍ରିଟେନ ଏବଂ ଆମେରିକା ଆଡ଼କୁ ଦୋଷ ଦେଲାଣି।
ରାଧେଶ୍ୟାମ, ଧନ୍ୟବାଦ। ମୋ ଆବାଜ ଶୁଭୁଛି?
ଆଜ୍ଞା।
ହଁ, ମୁଁ ଆପଣ ଯୋଉ ଦେଖଉଥିଲେ, ମୁଁ ଆଜି ଯୋଉ ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ମୁଁ ଶୁଣିଥିଲି ପୁରା ଭାବରେ। ତାଙ୍କୁ ଯୋଉ ଲେଡି ଜଣେ ୟୁଏସ୍ ର ଥିଲେ କି ପାକିସ୍ତାନ କାହିଁକି ଇଣ୍ଡିଆ ବ୍ଲେମ୍ କରିବନି, ସିଏ କହିଲେ କି ଆମେ ମାନେ ଆଗରୁ ଟେରରିଷ୍ଟ ଆକ୍ଟିଭିଟି ଇନଭଲ୍ଭ ଥିଲୁ, ବର୍ତ୍ତମାନ ଆମେ ସଫେଦ ବାବୁ ହେଇଯାଇଛୁ। କିନ୍ତୁ ସେ ଲେଡି ବାରମ୍ବାର ତାଙ୍କୁ କହୁଥିଲା କି ଆପଣ ୟୁଏସଏ ଫଣ୍ଡିଂ କରୁଥିଲା, ଆପଣ ବିନ୍ ଲାଦେନକୁ ଲୁଚେଇ ରଖିଥିଲେ ଆପଣ ନାକ ତଳେ। ସେଇ ଗୋଟେ ବି ଏକ୍ସାମ୍ପଲ ଦଉଥିଲା। ଆପଣ ଠିକ କହୁଛନ୍ତି, ପାକିସ୍ତାନ ନିଜ ହଜି ଚାଲିଛି। ସେ ନିଜେ ଅଫେନ୍ସିଭ ମୋଡରେ ଇଣ୍ଡିଆ ଏଗେନଷ୍ଟରେ ବ୍ଲେମ୍ କରି ଚାଲିଛି। କିନ୍ତୁ ଯେମିତି ଆପଣ କହୁଥିଲେ, Pakistan is no doubt is hub of terrorism and terrorist activity ଯୋଉ ହଉଛି ତାର ସବୁଠୁ ସେଠି। ତା ଛଡା ମଧ୍ୟ ସେଟା ପାକିସ୍ତାନ ଗୋଟେ ପ୍ରକାର ସେଠି ଗୋଟେ ହଲିଡେ ହୋମ ହେଇଗଲାଣି ଟେରୋରିଷ୍ଟ ମାନଙ୍କର। ଯିଏ ଯୋଉଠି ଯାହା ଯାଇକି ପାକିସ୍ତାନ ଆସିକି ଛୁପିକି ରହୁଛି ଆଉ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତାକୁ ଲୁଚେଇକି ରଖୁଛି। ସେକେଣ୍ଡ ଜିନିଷ, ଗତକାଲି ଯୋଉ ଆମ ଗଭର୍ଣ୍ଣମେଣ୍ଟ ଷ୍ଟେପ ନେଇଛି, ପାକିସ୍ତାନ କେବେ ସେଟା ଏକ୍ସପେକ୍ଟ କରିନଥିଲା। ଏତେ ଷ୍ଟେପ ନେବ ବୋଲି ପାକିସ୍ତାନ କେବେ ଭାବିନଥିଲା। ସେ ଭାବିନଥିଲା ଇଣ୍ଡସ୍ ବୋଲି ଯୋଉ ଇଣ୍ଡସ୍ ରିଭର ଟ୍ରିଟିକୁ କରିଦବ। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ତା ରିଟାଲିଏଟ କରିକି ଆମେ ଯୋଉଟା ଭାବିଥିଲା, ସେ ତାର ସିମଲା ଏଗ୍ରିମେଣ୍ଟକୁ ସିଜ୍ କରିବାକୁ ଯୋଉ ଷ୍ଟେଟମେଣ୍ଟ ଦେଲା। ତ ପାକିସ୍ତାନ କେବେ ଭାବିନଥିଲା ଇଣ୍ଡିଆ ଏତେ ଡ୍ରାଷ୍ଟିକାଲ, ଏତେ ବଡ ଷ୍ଟେପ ନେବ। ବର୍ତ୍ତମାନ ଇଣ୍ଡିଆକୁ ଡରିକି ଅଛି, କାରଣ ସେ ଦେଖି ସାରିଲାଣି କି ଇଣ୍ଡିଆ ଗତକାଲି ବଡ କନଫରେନ୍ସ ହେଇଛି, ପ୍ଲସ୍ ପ୍ରାଇମ ମିନିଷ୍ଟରକୁ ଭେଟିଛନ୍ତି। ତ these are the steps. और ସେ ଜାଣିପାରୁଛି କି ଗୋଟେ ଇଣ୍ଡିଆ ଗୋଟେ ବଡ ଗୋଟେ ଷ୍ଟେପ୍ ନେବାକୁ ଯାଉଛି, ସେଥିପାଇଁ ତାଙ୍କ ଭିତରେ ବହୁତ ହି କୋପା ଭୟ ଅଛି ଆଉ ତାକୁ ଛୁପେଇ ରଖିବା ପାଇଁ ସେମାନେ ଏଇ ସବୁ ଦେଖାଉଛନ୍ତି। ତ ମୁଁ ଚାହୁଁଛି ବର୍ତ୍ତମାନ ସ୍ଥିତିରେ ପାକିସ୍ତାନକୁ ଏମିତି ଗୋଟେ ଶିକ୍ଷା ଦିଆଯାଉ, ଯେମିତି ଆମେ ବାରମ୍ବାର କହୁଛୁ ପିଓକେ କିମ୍ବା ବେଲୁଚିସ୍ତାନ, ଏଇ ଦିଟା ଭିତରୁ ଗୋଟେକୁ ପାକିସ୍ତାନରୁ ସେଗ୍ରିଗେଟ କରିଦେଲେ ଆଟଲିଷ୍ଟ 10-20 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ
ସାର୍, ଗୋଟିଏ ବଡ଼ ନେଟୱାର୍କ ଥିଲା ଯାହା ଏବେ ପର୍ଦ୍ଦାଫାଶ ହେଲାଣି। ସାର୍, ଏପରିକି ଗଧକୁ ଗଧ ପିଠିରେ ବସାଇ ପର୍ଯ୍ୟଟକଙ୍କୁ ନେବା ଭିତରେ କେଉଁମାନେ ସାମିଲ ଅଛନ୍ତି ଏବଂ ବୋଧହୁଏ ସେଇ ବେଶରେ ମଧ୍ୟ ଆସିଥିବେ, ଲୋକଙ୍କ ବାବଦରେ ସୂଚନା ଦିଆଯାଇଥିବ, ତାପରେ ଆକ୍ରମଣ ହୋଇଥିବ। ସେ ଅନେକ କିଛି କଥା ଆସୁଛି ଏ ବାବଦରେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ନିଜ ଲୋକଙ୍କ ପାଇଁ ଆଭିମୁଖ୍ୟ କ'ଣ ରଖିବ ସାର୍ ଏ ବାବଦରେ? ଆମେରିକା, ବ୍ରିଟେନ ପ୍ରୋତ୍ସାହନରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିଲା ବୋଲି ଖୁଲାସା କଲାଣି ଟିଭି ଚ୍ୟାନେଲରେ।
100%। ମୁଁ ଆପଣ ଯେମିତି କହିଲି, ସେ ଶୁଣିଲି, ଡିଫେନ୍ସ ମିନିଷ୍ଟର କହୁଥିଲେ ବର୍ତ୍ତମାନ ଇଣ୍ଡିଆ ନିଜେ କରିକି ଏସବୁ କରୁଛି। ତ ସେ ଲେଡି ଯୋଉ ତାଙ୍କୁ ପଚାରୁଥିଲା, କହୁଥିଲା ପାକିସ୍ତାନ ତ ତା ହିଷ୍ଟ୍ରି ଅଛି, ଆପଣ ୟୁଏସଏଠୁ ସେ ପଇସା ନଉଥିଲେ ତମେ, ଆଉ ବିନ୍ ଲାଦିନକୁ ତମେ ନିଜେ ଲୁଚେଇ ରଖିଥିଲ, ଆମଠୁ ବିନ୍ ଲାଦିନକୁ ଖୋଜିବା ପାଇଁ ପଇସା ନଉଥିଲ, ବିନ୍ ଲାଦିନ ନିଜେ ଲୁଚେଇ ରଖିଥିଲ, ସେ ସେୟା ପଚାରିଲା।
ସାର୍, ଇଏ ଆତଙ୍କବାଦୀଙ୍କ ପାଖରୁ ଆମେରିକା ନିର୍ମିତ ଅସ୍ତ୍ରଶସ୍ତ୍ର ମିଳିବା ଇଏ ଗୋଟିଏ ବଡ଼ ପ୍ରମାଣ କି?
ଦେଖନ୍ତୁ, ଆଜିକାଲି ସବୁ ମାନେ ଚାଇନିଜ, ଆମେରିକା କୋଉଠି ବି ମିଳିପାରିବ, ବଟ୍ ନୋ ଡାଉଟ ଏଇଥିରେ ପାକିସ୍ତାନ ଯୋଉ ହିସାବରେ ମାନେ ଟେରରିଷ୍ଟ ମାନେ ଆକ୍ଟିଭିଟିଜ କରିଛନ୍ତି, ତାକୁ ଯଦି ଭଲ ଭାବରେ ଧ୍ୟାନ ଦିଆଯାଏ, ଏଇଟା ବହୁତ ଡିଟେଲ ହେଇଛି। କାରଣ ମୁଁ ଯେମିତି କହୁଥିଲି, ପ୍ରକାର ଆଟାକ୍ ହୁଏ, ଗୋଟାଏ ଫିଦାଇନ ଆଟାକ୍। ଫିଦାଇନ ଆଟାକରେ ଟେରରିଷ୍ଟ ଆସିକି ନିଜେ ନିଜକୁ ବଳି ଦିଏ, ଆଉ ସେଇଟା ଆପଣ କେବେ ବି ରଖିପାରିବେନି ଯେତେ ଚେଷ୍ଟା କଲେ ବି, କାରଣ he is going to sacrifice his life. Planning କରାଯାଇଛି, ସେ ଆଟାକ୍ କରିଛି, ତାପରେ ତାକୁ ସେ ଜାଣିଛି ଏଇ ଜାଗାରେ ଆଟାକ୍ କଲେ ଫୋର୍ସେସ୍, ମିଲିଟାରୀ ଫୋର୍ସେସ୍, ପୋଲିସ ପହଞ୍ଚି ପାରିବନି ଟାଇମଲି, ଆଉ ତା ଭିତରେ ସେମାନେ ଏସ୍କେପ୍ କରିଦେବେ। ଆଉ ଏସ୍କେପ୍ ରେ ସେମାନେ ଯୋଉ 3 ଦିନ ହେଇଗଲାଣି, ହେଇ ବି ଥାଇପାରେ ସେମାନେ ପାକିସ୍ତାନକୁ ଆସିକି ପଳେଇ ବି ଯାଇଥିବେ।
ସାର୍, ବୋଧହୁଏ ଚିନ୍ତାରେ ଏଲଓସିରେ ରାତି ତମାମ ଫାୟାରିଂ କରିବା ସାର୍, ଏ ବାବଦରେ ମଧ୍ୟ ପୁଞ୍ଚ ଜିଲ୍ଲାରେ ମଧ୍ୟ ସାର୍ ଚେକପୋଷ୍ଟ ଉପରେ ମଧ୍ୟ ଗୁଳିମାଡ଼ କରିବା, ଏ ବାବଦରେ ମଧ୍ୟ ଉସ୍କେଇବା ଭାରତକୁ ଯେ କୌଣସି ପ୍ରକାରର ଗୋଟିଏ ପରିସ୍ଥିତି ଘଟିବା ପରେ ମଧ୍ୟ ବର୍ତ୍ତମାନ ଆଭିମୁଖ୍ୟ ଗୋଟିଏ ପଟେ ସ୍ପଷ୍ଟ କରିବ ନା ଏଭଳି ଗୁଳିମାଡ଼ କରିବ, ଇଏ ବାର୍ତ୍ତା କ'ଣ ସାର୍ ଭାରତକୁ ପୁଣି ଥରେ?
ଏଇଟା ପାକିସ୍ତାନ is confused ଆଉ ଡରିକି ତାର ମାନେ ତାର ହୋସ ହିସାବ ନାହିଁ। ଯେମିତି କହନ୍ତି କି गीदड़ के मौत आता है तो शेर के तरफ दौड़ता है। ଏଲଓସି ର ମୋ ହିସାବରେ ଏଲଓସି ରେ ମତଲବ ନାହିଁ। ଆମେ ଏଲଓସି କୁ ଟୋଟାଲି, ଆମେ ଆକ୍ଚୁଆଲି ଏଇ ଏଲଓସି କୁ ଆମେ ବେଶୀ ପ୍ରାଧାନ୍ୟ ଦଉଛୁ। ଆମେ ପିସ୍ ଲଭିଂ କଣ୍ଟ୍ରି କହିକି ଏଲଓସି କୁ ମାନୁଛୁ, ଯୋଉଟା କି ପାକିସ୍ତାନ କେବେ ମାନୁନି। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଆମେ ଏଲଓସି ଟୋଟାଲି ମାନିବା ବନ୍ଦ କରିଦଉ। ପିଓକେ ଯୋଉ ଏଲଓସି ଆଗରେ ଅଛି, we can, ଆମେ ସବୁବେଳେ କ୍ଲେମ କରୁଛୁ ପିଓକେ ଆମର। ତ ଏଇଟା ଗୋଟେ ବେଷ୍ଟ ସମୟ ଯାହାକୁ ଏଲଓସି ନ ମାନିକି ଆମେ ତାକୁ ଆଗକୁ ଯିବା। ପାକିସ୍ତାନ ଏଥିପାଇଁ ସେ କରୁଛି, ସେ ଦେଖେଇବାକୁ ଚାହୁଁଛି ଯେ ଆମେ ତୟାର ଅଛୁ। କିନ୍ତୁ ପାକିସ୍ତାନର ଆପଣ ଜାଣିଛନ୍ତି, ପାକିସ୍ତାନର 50%ରୁ ଅଧିକ ସୈନିକ ବେଲୁଚିସ୍ତାନ ଆଉ ଆଫଗାନ ବର୍ଡରରେ ଡିପ୍ଲୟ ହେଇଛନ୍ତି। ତ ପାକିସ୍ତାନ ଯଦି ତାଙ୍କୁ ଡିପ୍ଲୟ କରି ଏପଟୁ ଆଣିବ, ତାହେଲେ ସେପଟୁ ସେମାନେ ତାଙ୍କର ଅସୁବିଧାରେ ପଡିବେ। ଏଇ କୌଣସି ସ୍ଥିତିରେ ପାକିସ୍ତାନ ଏଇନା ଗୋଟେ ବଡ ୱାର ଫେସ୍ କରିବାର ସ୍ଥିତିରେ ନାହିଁ। ଆଉ ମୋ ହିସାବରେ ଏଇ ଯୋଉ ଦେଖଉଛି, କେଏମଆଇ ଦେଖଉଛି, ପାକିସ୍ତାନ ଖାଲି ଆମକୁ ଦେଖେଇ ଚାହୁଁଛି ଆମେ ରେଡି ଅଛୁ। ବଟ୍ ୱେଟ୍, ମୋ ହିସାବରେ ବହୁତ ଜଲ୍ଦି ପାକିସ୍ତାନକୁ ଠିକ ଦିଆଯିବ ଆଉ ତାପରେ ପ୍ଲାନିଂ ଫ୍ଲାନିଂ କିଛି ଚାଲିଥିବ ମୋ ହିସାବରେ। ଦେଖାଯାଉ କଣ ହଉଛି, କିଛି ସମୟ କିଛି ଦିନ ଭିତରେ ଆମକୁ ଜିନିଷଟା କ୍ଲିୟର ଜଣା ପଡିଯିବ।
ହଁ ସାର୍, ଗୋଟିଏ ମହିଳା ମଧ୍ୟ ଯେତେବେଳେ ଆତଙ୍କବାଦୀଙ୍କୁ ଦେଖିଥିଲେ, ତାପରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି। ସାର୍, ଭାରତ ଯେଉଁ ଅପରେସନ ଆରମ୍ଭ କରିଛି ସେଥିରେ ମଧ୍ୟ ଆମକୁ ସଫଳତା ମିଳିଛି ଯେ ଆତଙ୍କବାଦୀଙ୍କୁ କେମିତି ମାଟିରେ ମିଶାଯିବ। ସାର୍, ଭାରତ ସେ ଦିଗରେ ଆଗକୁ ବଢୁଛି ସାର୍, କିନ୍ତୁ ପୁଣି ଥରେ ପାକିସ୍ତାନର ପଦକ୍ଷେପକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ, ସଂକ୍ଷେପରେ ନେବି।
ଏଇଟା ଏକ୍ସପେକ୍ଟେଡ ଥିଲା। ନ୍ୟୁଟନ ଥାର୍ଡ ଲ କହୁଛି all action has got equal and opposite reaction. ତାର ଆମେ ପାଞ୍ଚଟା ତାକୁ ଷ୍ଟେପ ଦେଲା, ସିଏ ବି ତା ପାଞ୍ଚଟା ରିଟାଲିଏଟ କଲା। ସିଏ ବନ୍ଦ କରିଦେଲା, ଯୋଉଟା ପ୍ରାଇମ ମିନିଷ୍ଟର ନିଜେ ବୁଲିକି ଆସିଥିଲେ। ସେକେଣ୍ଡ ସିଏ କଲା, ଏଗ୍ରିମେଣ୍ଟ ବନ୍ଦ କରିଦେଲା। ତାପରେ ସିଏ କଲା, ବାଘା ବର୍ଡର ବନ୍ଦ କରିଦେଲା। ପରେ ଏଇଟା ଏକ୍ସପେକ୍ଟେଡ, ସେଇଠୁ ତାଙ୍କର ଇଣ୍ଡିଆନ ସିଟିଜେନକୁ ରିଟର୍ନ କଲା। କିନ୍ତୁ ମୁଁ କହୁଛି, ସିଏ ରିଟାଲିଏଟ ଯାହା ବି କରୁଛି, ଯୋଉ ଆମର ଇଣ୍ଡସ୍ ଭ୍ୟାଲି, ଯୋଉ ଇଣ୍ଡସ୍ ଟ୍ରିଟି ଅଛି, ସେଟା ତାର ବ୍ରେକଡାଉନ ଭାଙ୍ଗିଦବ। ତାର 50% ଲ୍ୟାଣ୍ଡ ପାଣି ପାଇବେନି ଆଉ ଚାଷୀମାନେ ସେମିତି ତାର ଜିଡିପି ବହୁତ କମ, ଲୋଏଷ୍ଟ ହେଇଯାଇଛି, ତାଙ୍କର ଇଣ୍ଟରନାଲ ବହୁତ ପ୍ରୋବ୍ଲେମ ଅଛି। ଏଇଟା ଗୋଟେ ପରେ ଆମେ ଗୋଟେ ଫ୍ରଣ୍ଟ ଏଇଟା କରିକି ଜିତି ସାରିଲୁଣି। ଆଉ ମିଲିଟାରୀ ଫ୍ରଣ୍ଟ ଯେତେବେଳେ ହେବ, ଟୋଟାଲି ଡେଷ୍ଟ୍ରକ୍ସନ ପାକିସ୍ତାନ ହବ। ସମୟ ଖାଲି ଅପେକ୍ଷା କରନ୍ତୁ। ମୋ ହିସାବରେ 100% this is the right time. ତାକୁ we should hit the head. ଆଉ ବାରମ୍ବାର ଛୋଟ ଛୋଟ ଅପରେସନ କରିବା ଦରକାର ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।